ପରୀ ହତ୍ୟା ମାମଲାରେ ଅନୁସନ୍ଧାନ ପାଇଁ ନୟାଗଡ଼ରେ ପହଞ୍ଚିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସେ ନୟାଗଡ଼ ସର୍କିଟ ହାଉସ୍ରେ ପହଞ୍ଚିଛନ୍ତି। ଅରୁଣ ବୋଥ୍ରାଙ୍କ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଆଇଟିର 4 ଜଣ ସଦସ୍ୟ ନୟାଗଡ଼ରେ ଉପସ୍ଥିତ ଅଛନ୍ତି। ପରୀ ହତ୍ୟା ମାମଲାରେ ଅନୁସନ୍ଧାନ ଆରମ୍ଭ କରିଛି ସ୍ୱତନ୍ତ୍ର ତଦନ୍ତକାରୀ ଦଳ। ଏହି ଘଟଣାର ତଦନ୍ତ ପାଇଁ ଗଠିତ ହୋଇଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ନୟାଗଡ଼ରେ ଡେରା ପକାଇଛି। ପରୀର ଗାଁ ଯଦୁପୁରକୁ ଯାଇ ମୃତଦେହ ପଡ଼ିଥିବା ସ୍ଥାନ ଅନୁଧ୍ୟାନ କରିବ ଏସ୍ଆଇଟି। ଏହାସହ ପରୀର ବାପା ମା ଓ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ବଳରାମ ଲେଙ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନୟାଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟରୁ। ବଳରାମ, ଜାଣିବାକୁ ଚାହିଁବୁ, ଅରୁଣ ବୋଥ୍ରା ପହଞ୍ଚିଛନ୍ତି ନୟାଗଡ଼ରେ ଏବଂ ଘନ ଘନ ତଦନ୍ତ ଆଉ ଜେରା ମଧ୍ୟ ଆରମ୍ଭ ହୋଇଯାଇଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ମୁଁ ଅଛି ପ୍ରକୃତରେ ଏଠି ସର୍କିଟ ହାଉସରେ ଅଛି, ଯୋଉଠିକି ଅରୁଣ ବୋଥ୍ରା ଆସିକି ପହଞ୍ଚନ୍ତି। ଯେଉଁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ଆସିକି ପହଞ୍ଚନ୍ତି, ତାଙ୍କ ପୂର୍ବରୁ ତାଙ୍କର ଚାରିଜଣିଆ ଟିମ୍ ମଧ୍ୟ ଏଠି ଆସିକି ଉପସ୍ଥିତ ଥିଲେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା ସୂଚନା ଦେବାକୁ ଚାହିଁବି ଯେ ଯେଉଁ ଆସିକି ପହଞ୍ଚନ୍ତି, ଯେଉଁ ପରୀ ହତ୍ୟାକାଣ୍ଡର ଅଡ଼ୁଆ ସୂତାର ଖିଅ ଖୋଜିବେ ଅରୁଣ ବୋଥ୍ରା ଏବଂ ତାଙ୍କ ଏସ୍ଆଇଟି ଟିମ୍ ଯେଉଁ ତାର ଖିଅ ଖୋଜିବ ଏବଂ ସେ କେମିତି ଭାବରେ ତଦନ୍ତ କୋଉଠୁ ଆରମ୍ଭ କରିବେ, କାରଣ ସେ ଆସିକି ପହଞ୍ଚନ୍ତି। ପହଞ୍ଚିବା ପରେ ତାଙ୍କର ବର୍ତ୍ତମାନ ଭିତରେ ଆଲୋଚନା ଚାଲିଛି। ଆଲୋଚନାରେ ଯେଉଁମାନେ ସ୍ଥାନୀୟ ପୋଲିସ ଅଧିକାରୀମାନେ ଅଛନ୍ତି, ଏସ୍ଆଇଟିର ଅନ୍ୟ ଟିମ୍ର ଯେଉଁ ସଦସ୍ୟମାନେ ସେମାନେ ଅଛନ୍ତି। ଏ ଆଲୋଚନା ଚାଲିବା ପରେ ତା ଭିତରେ, କାରଣ ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଲାଣି, ପ୍ରାୟ 4ଟା ପାଖେଇଲାଣି। ତେଣୁ ୟା ପରେ ସେ କୋଉଠିକି ଯିବେ, ଏସ୍ପିଙ୍କ କାର୍ଯ୍ୟାଳୟକୁ ଯିବେ କିମ୍ବା ଯଦୁପୁରରେ ପହଞ୍ଚିବେ। ଯଦୁପୁରରେ ତାଙ୍କ ବାପା ମା ଅଛନ୍ତି, ପରୀର ବାପା ମା ଅଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରକୃତରେ ତଦନ୍ତ କୋଉ ଦିଗକୁ ଯିବ ଏବଂ ସେ କେଉଁ ଆଡ଼େ ମୁଭମେଣ୍ଟ କରିବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇନାହିଁ। ମାତ୍ର ଅଳ୍ପ ସମୟ ପୂର୍ବରୁ ନିଜେ ବୋଥ୍ରା ଆସିକି ଏଠି ପହଞ୍ଚିଛନ୍ତି। ତେଣୁ ଆଲୋଚନା ପରେ ସେ ଯେତେବେଳେ ବାହାରକୁ ଆସିବେ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ତଦନ୍ତ କେଉଁ ଦିଗକୁ ଯିବ ଏବଂ ଯେଉଁ ସମସ୍ତେ ଆଶା ରଖିଛନ୍ତି, ପୋଲିସ ଯାହା ପାଖରେ ପହଞ୍ଚି ପାରିନଥିଲା, ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ କରିଥିଲେ ପରୀର ବାପା ମା ଯେ ଏଥିରେ ହତ୍ୟାକାଣ୍ଡରେ ବାବୁଲି ନାୟକର ସମ୍ପୃକ୍ତି ଅଛି ବୋଲି, ଏପର୍ଯ୍ୟନ୍ତ ସେ ଅସନ୍ତୋଷ ସମସ୍ତଙ୍କ ଭିତରେ ରହିଛି। ତେଣୁ ବର୍ତ୍ତମାନ ଏସ୍ଆଇଟି ଟିମ୍ର ମୁଖ୍ୟ ବାବୁଲି ନାୟକ ପାଖରେ ପହଞ୍ଚୁଛନ୍ତି ନା ନାହିଁ, କାହାକୁ କାହାକୁ ଜେରା କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ତଦନ୍ତ କାହାକୁ ନେଇକରି କରୁଛନ୍ତି ଏବଂ ପୋଲିସକୁ ସାଙ୍ଗରେ ରଖୁଛନ୍ତି ନା ନାହିଁ, ଏ ସମସ୍ତ ଦିଗ ଜଣାପଡ଼ିବ ଯେତେବେଳେ ସେ ଏଠୁ ବାହାରିବେ। ଏବଂ ବାହାରିବା ପରେ ଆମେ ମଧ୍ୟ ତାକୁ ଫଲୋ କରିବୁ, ଆମେ ଦେଖିବାକୁ ଯିବୁ ଯେ ପ୍ରକୃତରେ ଏ ତଦନ୍ତରେ କେଉଁ କେଉଁମାନଙ୍କୁ ଡକରା ହେଉଛି, କେଉଁମାନଙ୍କୁ ଯାଞ୍ଚ ପରିସରଭୁକ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବି ଯେ ବର୍ତ୍ତମାନ ଏଇଆରି ଭିତରେ, ଏଇ ରୁମ୍ ଭିତରେ ବର୍ତ୍ତମାନ ଅଛନ୍ତି ଏବଂ ପୋଲିସ ଅଧିକାରୀମାନେ ବାହାରେ ଅଛନ୍ତି ଏବଂ ତା ଭିତରେ ଏସ୍ଆଇଟିର ମୁଖ୍ୟ ଯିଏକି ଅରୁଣ ବୋଥ୍ରା ତା ଭିତରେ ରହିଛନ୍ତି ଏବଂ ତା ଭିତରେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ମୋଟାମୋଟି ଭାବେ ଏବେ ସ୍ପଷ୍ଟ ହୋଇପାରିବନି ଯେ ଏ ଆଲୋଚନା ପରେ ସେ କେଉଁ ଆଡ଼ିକୁ ଯିବେ, କେଉଁ କେଉଁ ତଦନ୍ତ କରିବା ପାଇଁ କେଉଁ ଜାଗାରେ ଯାଇ ପହଞ୍ଚିବେ। ବର୍ତ୍ତମାନ ଯଦି ବାହାରିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ରାଜଶ୍ରୀ।
ବଳରାମ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଅରୁଣ ବୋଥ୍ରା ଯେତେବେଳେ ଦାୟିତ୍ୱ ନେଲେ, କୋଉଠି ନା କୋଉଠି ଅରୁଣ ବୋଥ୍ରାଙ୍କ ଟିମ୍ରେ ଆମେ ବିଗତ ଦିନରେ ବା ଇତିହାସ ଟ୍ରାକ୍ ରେକର୍ଡ ତାଙ୍କର ଦେଖିଛେ, କେଉଁଭଳି ଭାବେ ସେ କେସ୍ ସଲ୍ଭ କରନ୍ତି। ଖାସ କରି ଆମେ ପାଟଣାଗଡ଼କୁ ମଧ୍ୟ ବେଷ୍ଟ ଏକ୍ଜାମ୍ପଲ ଭାବେ ନେଇପାରିବା। ବଳରାମ, ୟା ପରେ ପରୀର ବାପା ମାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଯେ ପରୀର ବାପା ମା ଯେଉଁଭଳି ଭାବେ ନିରାଶ ହୋଇଥିଲେ, କୋଉଠି ନା କୋଉଠି ତାଙ୍କର ଆଶା ଉଜ୍ଜୀବିତ ହୋଇଛି କି ଏସ୍ଆଇଟିର ନେତୃତ୍ୱ ଅରୁଣ ବୋଥ୍ରା ନେବା ପରେ କମ୍ ସେ କମ୍ ତାଙ୍କର ସେ ଭରସା ଆସିଛି କି ଯେ ହଁ, ତାଙ୍କ ଝିଅକୁ ନ୍ୟାୟ ମିଳିବ ବୋଲି? ଏବଂ ତଦନ୍ତ ଯେତେବେଳେ ଏସ୍ଆଇଟି ଆରମ୍ଭ କରିବ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ, କୋଉଠୁ ଆରମ୍ଭ କରିବ?
ଦେଖନ୍ତୁ ରାଜଶ୍ରୀ, ଆଇପିଏସ୍ ଅରୁଣ ବୋଥ୍ରା ତାଙ୍କର ଟ୍ରାକ୍ ରେକର୍ଡ ଯାହା କହୁଛି ଯେ ପୂର୍ବରୁ ଯେତେ ଗୁଡ଼ିକ ଜଟିଳ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ କେସ୍କୁ ସେ ନେଇଛନ୍ତି, ତାର ମୂଳକୁ ସେ ଯାଇଛନ୍ତି ଏବଂ ସେ ସତ୍ୟ ଅନୁସନ୍ଧାନ କରିଛନ୍ତି ଏବଂ ବାହାର କରିଛନ୍ତି। ଆଜି ମଧ୍ୟ ପରୀ କେସ୍ ଗୋଟିଏ ସେଇଭଳି ଏକ ଘଟଣା, ତାହାକୁ କେହି 4 ମାସ ହେଲା ପୋଲିସ ଯେହେତୁ ଟେର ପାଇଲାନି, କ୍ରାଇମବ୍ରାଞ୍ଚ ମଧ୍ୟ ତାର ଟେର ପାଇଲାନି। ଏବେ ଏସ୍ଆଇଟିର ମୁଖ୍ୟ ହିସାବରେ ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ। ଏ ଦାୟିତ୍ୱକୁ ସେ କିଭଳି ଭାବେ ନିଭେଇବେ ଏବଂ କେଉଁ କେଉଁ ଦିଗ ପ୍ରତି ସେମାନେ ସେ କରିବେ? ଏବଂ ଯେଉଁଟା ଆପଣ ମୋତେ ପଚାରୁଥିଲେ ଯେ ପରୀର ବାପା ମାଙ୍କ କଥା, ପରୀ ବାପା ମା ପ୍ରକୃତରେ ଚାହୁଁଛନ୍ତି ସିବିଆଇ ତଦନ୍ତ। ସିଏ ବି କହୁଛନ୍ତି ଏସ୍ଆଇଟିର ଯେ ମୁଖ୍ୟ ଅଛନ୍ତି ସିଏ, ଏସ୍ଆଇଟି ମଧ୍ୟ ଗୋଟିଏ ରାଜ୍ୟ ସରକାରଙ୍କ ଅଧୀନରେ ଥିବ ଏବଂ ସେ ପୋଲିସ ଅଧିକାରୀ ରାଜ୍ୟ ସରକାରଙ୍କ ଅଧୀନରେ। ତେଣୁ ସିଏ ମଧ୍ୟ ଚାହୁଁଛନ୍ତି ଯେ ଏ ଘଟଣାରେ ସିବିଆଇ ତଦନ୍ତ ହଉ, ଯାହା କାଲି ସେ ପ୍ରତିକ୍ରିୟା ଦେଉଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ଏସ୍ଆଇଟି ତଦନ୍ତ ବଦଳରେ ସେମାନେ ସିବିଆଇ ତଦନ୍ତ ଦାବି କରୁଥିଲେ। କିନ୍ତୁ ଆଜି ବିଧିବଦ୍ଧ ଭାବେ ଏସ୍ଆଇଟି ଆସିକି ତଦନ୍ତ ଆରମ୍ଭ କରିବା ପାଇଁ ନିଜେ ଅରୁଣ ବୋଥ୍ରା ପହଞ୍ଚି ସାରିଛନ୍ତି। ତେଣୁ ତାଙ୍କ ତଦନ୍ତକୁ କ'ଣ ସେ କରୁଛନ୍ତି ଏବଂ ଏଥିରେ ତଦନ୍ତ ଆରମ୍ଭ ହେବ, ଆମେ ମଧ୍ୟ
ଏବଂ ମାନେ କଥା ଯେ ମୋଟାମୋଟି କହିବାକୁ ଗଲେ ପରୀଙ୍କ ପରିବାର ଲୋକଙ୍କର ରାଜ୍ୟ ସରକାରଙ୍କର ତଦନ୍ତକାରୀ ଟିମ୍ ଉପରେ ଭରସା ନାହିଁ। ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ ହିଁ ଆମର ଡିମାଣ୍ଡ ଏବଂ ସିବିଆଇ ତଦନ୍ତ କଲେ ହିଁ ପରୀକୁ ବା ତାଙ୍କ ଝିଅକୁ ନ୍ୟାୟ ମିଳିପାରିବ।
ନିଶ୍ଚିତ ରାଜଶ୍ରୀ, ଗୋଟେ ଜିନିଷ ଅଛି, ଆପଣ ଦେଖନ୍ତୁ, ଦୀର୍ଘ 4 ମାସ ହେଲା ସେମାନେ ନ୍ୟାୟ ନ ପାଇବା ପରେ ବିଧାନସଭା ଆଗରେ ନିଜେ ଆତ୍ମହତ୍ୟାର ଉଦ୍ୟମ ଏବଂ ତାପରେ ଏବେ ମଧ୍ୟ ସେମାନେ ଗାଁରେ ରହିପାରୁନାହାନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି, ସେ ଡରିକିରି ବାହାରେ ରହୁଛନ୍ତି। ତେଣୁ ସେ ମୋଟାମୋଟି ରାଜ୍ୟ ସରକାରଙ୍କର ଯେଉଁ ପୋଲିସ ଏବଂ ଅଧିକାରୀ ଏମାନଙ୍କ ଉପରେ ସେମାନେ ଭରସା ରଖିପାରୁନାହାନ୍ତି। ଏବେ କିନ୍ତୁ ଏସ୍ଆଇଟିର ଯେଉଁ ରହିଛି, ଆପଣ ଯେମିତି କହୁଥିଲେ ଅରୁଣ ବୋଥ୍ରାଙ୍କ ଟ୍ରାକ୍ ରେକର୍ଡ ଏବଂ ଅରୁଣ ବୋଥ୍ରା ନିଜେ ବିଭିନ୍ନ ସମୟରେ ବଡ଼ ଜଟିଳ ଯେଉଁ ଅନୁସନ୍ଧାନକୁ କରିକି ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ତେଣୁ ଏବେ ସାଧାରଣ ଲୋକଙ୍କର ତ ବିଶ୍ୱାସ ରହିଛି, କିନ୍ତୁ ପ୍ରକୃତ ବିଶ୍ୱାସ ଆସିବ ଯେତେବେଳେ ତାଙ୍କ ବାପା ମା ରାଜି ହେବେ ଏବଂ ଦେଖିବେ ଯେ ତଦନ୍ତ ଠିକରେ ଚାଲିଛି ଏବଂ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ, ସେ ଅଭିଯୋଗ ଯାହା ବିରୁଦ୍ଧରେ, ସେ ବିରୁଦ୍ଧରେ ତା ପାଖରେ ଏସ୍ଆଇଟି ଟିମ୍ ପହଞ୍ଚୁଛି ନା ନାହିଁ, ଏ ତମାମ ଦିଗ ଉପରେ ଯେତେବେଳେ ଆରମ୍ଭ ହେବ ତାପରେ ସ୍ପଷ୍ଟ ହୋଇପାରିବ ଯେ ତାଙ୍କ ବାପା ମା ପ୍ରକୃତରେ କ'ଣ ଚାହୁଁଛନ୍ତି ଏବଂ ଏଥିରେ ସନ୍ତୁଷ୍ଟ ହେଉଛନ୍ତି ନା ନାହିଁ।
ଖାସ କରି ସେଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କଲେଣି କି ଅରୁଣ ବୋଥ୍ରା?
ରାଜଶ୍ରୀ।
ବଳରାମ, ଜାଣିବାକୁ ଚାହିଁବୁ, ଯେଉଁଠିକି ପରୀର ବାପା ମା ଯେଉଁ ପୋଲିସ ଷ୍ଟେସନକୁ ବାରମ୍ବାର ଯାଉଥିଲେ ଯେ 4.5 ମାସ ହେଲାଣି ମୋ ଝିଅକୁ କାହିଁକି ନ୍ୟାୟ ମିଳିନି, ମୋ ଝିଅକୁ ପ୍ରକୃତରେ କିଏ ମାରିଛି, କାହିଁକିନା ସେମାନେ ଅଭିଯୋଗ ଆଣୁଛନ୍ତି ଯେ ହତ୍ୟା କରାଯାଇଛି ଏବଂ ଇଏ ପାରିପାର୍ଶ୍ୱିକ ଅବସ୍ଥା ବି କିଛି ସେଇଭଳି କହୁଛି, କିଛି ଖଣ୍ଡ ହାଡ଼ ତାର ମିଳିଛି, ଆଖି କିଡନୀ ଗାୟବ ଅଛି, ଯାହା ତାଙ୍କ ବାପା ମା ଅଭିଯୋଗ ଆଣୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ କାହିଁକି ତାଙ୍କ ବାପା ମାଙ୍କୁ ଦିଆଗଲା ନାହିଁ? ତ ସେ ପୋଲିସ ଟିମ୍ ସହିତ ଅରୁଣ ବୋଥ୍ରା ଆଲୋଚନା ଆରମ୍ଭ କଲେଣି କି?
କେଉଁ ଆଧାରରେ ଯିବ? ପ୍ରକୃତରେ ନୂତନ ଜ୍ଞାନକୌଶଳ ବ୍ୟବହାର ଏସ୍ଆଇଟି କରିପାରିବ ନା ଏଥିରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ଏକଥା ମଧ୍ୟ ଏସ୍ଆଇଟି ସ୍ପଷ୍ଟ କରିବ।
ହଁ, ଏଠି ପୋଲିସ ଟିମ୍ର ଏସ୍ଡିପିଓ ଥିଲେ, ଆଇଆଇସି ଥିଲେ, ଯେଉଁ ସଦର ଥାନାର ଆଇଆଇସି ଥିଲେ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ଥିଲେ।
ଏବଂ ସବୁ ପରେ ବି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଏସ୍ଆଇଟି ଆସି ଘଟଣାସ୍ଥଳରେ ପହଞ୍ଚିଛି, ରାଜନୈତିକ ମାହୋଲ ମଧ୍ୟ ବର୍ତ୍ତମାନ ବେଶ ସରଗରମ ଅଛି।
ତାଙ୍କ ସହିତ ଭିତରେ ଆଲୋଚନା ଚାଲିଛି ଏବଂ ଭିତରେ ଏସ୍ଆଇଟିର ଅନ୍ୟ ଟିମ୍ ମାନେ ମଧ୍ୟ ଅଛନ୍ତି।
ଏହା ସହିତ ବିଜେପି, କଂଗ୍ରେସ ବାରମ୍ବାର ସରକାରଙ୍କୁ ଘେରିଛନ୍ତି ଏବଂ ଯିଏ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି ଏବଂ ଯିଏ ବାବୁଲି ନାୟକ ଅଛନ୍ତି ତାଙ୍କର ସମ୍ପୃକ୍ତି ନେଇକି ବର୍ତ୍ତମାନ ମଧ୍ୟ ବଡ଼ ଅଭିଯୋଗ ଆସୁଛି।
ଯେଉଁ କଥା ଆପଣ ଆଶଙ୍କା କରୁଛନ୍ତି ଯେ ଏଥିରେ ତାଙ୍କର ପରୀର ଅଙ୍ଗ ପ୍ରତ୍ୟଙ୍ଗ ବାହାରକୁ ଯାଇଛି ନା ନାହିଁ, ଏଥିରେ କିଛି କାରବାର ହେଇଛି କି, ଯେଉଁ କଥା ଅଭିଯୋଗ ହେଉଛି ସେ ଅଭିଯୋଗର ତଦନ୍ତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ଏ ସବୁ ଘଟଣାକୁ କିଭଳି ଭାବରେ ସାମ୍ନାକୁ ଅଣାଯିବ ଏବଂ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆଯିବ ନା ଏ ଅଭିଯୋଗ ପଛରେ ଆଉ କିଛି ଅଭିଯୋଗର ଫର୍ଦ୍ଦ ଅଛି, ଯେଉଁ ଫର୍ଦ୍ଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରିନି?
ଏହା ଯଦି ହେଉଥାଏ ତାହେଲେ ଛୋଟ ଶିଶୁ ବହୁତ 5000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ଶିଶୁମାନେ, ସେମାନଙ୍କ କଥା ମଧ୍ୟ ଉଠିବ। ତେଣୁ ଏ ଜାଗାରେ କିନ୍ତୁ ପରୀ ଗୋଟେ ଏକ୍ଜାମ୍ପଲ ହେଉଛି। ପରୀର ହତ୍ୟାକାଣ୍ଡର ଗୁମର ଖୋଲିବା ଗୋଟେ ଚ୍ୟାଲେଞ୍ଜ ଏସ୍ଆଇଟି ପାଇଁ ଏବଂ ଏଥିରେ କିଭଳି ଭାବେ ତାଙ୍କ ପରିବାର ସନ୍ତୁଷ୍ଟ ହେଉଛି, କାରଣ ସେମାନେ ଯେହେତୁ ରାଜ୍ୟ ସରକାରଙ୍କ ଉପରେ ଏବଂ ବର୍ତ୍ତମାନର ମନ୍ତ୍ରୀ ମଧ୍ୟ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ, ତେଣୁ ସିଏ ଏଥିରେ କେତେ ସନ୍ତୁଷ୍ଟ ହେଉଛନ୍ତି, ତଦନ୍ତ କେତେ ନିରପେକ୍ଷ ହେଉଛି ଏବଂ ଏସ୍ଆଇଟିର ଯିଏ ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା ସେ କିଭଳି ଭାବେ ତଦନ୍ତ କରୁଛନ୍ତି ଏବଂ ତଦନ୍ତରେ ସେ କାହାକୁ କାହାକୁ ଜେରା କରୁଛନ୍ତି, କାହାକୁ ସେ ଏଥିରେ ସେ ସାମିଲ କରୁଛନ୍ତି, ଏ ତମାମ ଦିଗ ଉପରେ ନଜର ରହିବ ଏବଂ ତମାମ ଦିଗ ଉପରେ ସେ ଯେତେବେଳେ କରିବେ, ତଦନ୍ତ ଆରମ୍ଭ କରିବେ, ତାପରେ ସ୍ପଷ୍ଟ
ଏବଂ ବିଶେଷ ଭାବରେ ନୟାଗଡ଼ ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଥିଲା, ପ୍ରକୃତରେ ନୟାଗଡ଼ ପୋଲିସର ତଦନ୍ତ ପ୍ରକ୍ରିୟାରେ କିଛି ବିତୃପ୍ତି ଅଛି କି, ଏ କଥା ମଧ୍ୟ ଦେଖାଯିବ। ଆଉ ଗୋଟିଏ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେବେ ଅଭିଯୋଗ ହେଲା କୁହାଯାଉଛି ଯେ ପ୍ରକୃତରେ ଯିଏ ଘଟଣାର ଆଇଓ ଅଛନ୍ତି
ଏବଂ ସବୁଠୁ ବଡ଼ କଥା ହେଲା ବଳରାମ, ଯେଉଁଭଳି ଭାବେ ପରୀଙ୍କର ବାପା ମା ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁଙ୍କର ଚାପ ରହୁଛି, ସେଇଥିପାଇଁ ପୋଲିସ ବାବୁଲି ନାୟକକୁ ଆରେଷ୍ଟ କରୁନି, ବାବୁଲି ନାୟକ କିଡନୀ ର୍ୟାକେଟ୍ ଚଳାଉଛି, ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ବି ବାହାରିପାରେ ପରୀଙ୍କ ବାପା ମାଙ୍କ ଅଭିଯୋଗ ସତ ହେଲେ ବଳରାମ, ଏବଂ ଏଠି ତଦନ୍ତ କରିବା ଏତେ ସହଜ ବି ହେବନି, ବେଶ ଚ୍ୟାଲେଞ୍ଜିଂ ମଧ୍ୟ ରହିବ ଅରୁଣ ବୋଥ୍ରାଙ୍କ ପାଇଁ।
ହୋଇପାରିବ ଯେ ପ୍ରକୃତରେ ଏ ଘଟଣାକୁ ଏ ଘଟଣାରେ।
ଓକେ, ଦେଖିବାକୁ ପଡ଼ିବ ଯେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ତଦନ୍ତକୁ କେମିତି ଆଗକୁ ନେଉଛି। ବହୁତ ବହୁତ ଧନ୍ୟବାଦ ବଳରାମ ସମସ୍ତ ସୂଚନା ପାଇଁ।